ଜୟ ଜଗନ୍ନାଥ। ଆଜି ଧାନ କଟାର ପ୍ରଥମ ଦିନ ତ ମୁଁ ସକାଳୁ ସକାଳୁ ଶୋଇକି କ୍ୟୁଟ୍ କ୍ୟୁଟ୍ ସ୍ୱପ୍ନ ଦେଖୁଥାଏ। ବାପା ଆସି ଡାକିଲେ, ଉଠି ପଡ଼, ଟାଇମ୍ ହେଇଗଲାଣି ବା, ବିଲକୁ ଧାନ କାଟିବା ପାଇଁ ଯିବନି କି? ମୁଁ ଉଠି ତ ପଇଲି, କିନ୍ତୁ ଏ ସକାଳୁ ସକାଳୁ ଏ ଯେଉଁ ଶୀତ, ମନ ହେଉଥାଏ ପୁଣି ଥରେ ଶୋଇଯିବାକୁ। ମନ ଦେଉଥାଏ ପୁଣି ଥରେ ଶୋଇଯିବାକୁ, କିନ୍ତୁ ମୋ ବୋଉଙ୍କର ଖତରନାକ ଆଇଡ଼ିଆ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ଆଉ ମୁଁ ଉଠି ମୁହଁ ଧୋଇ ଦାନ୍ତ ଘଷିବାକୁ ବାହାରିଗଲି। ଦାନ୍ତ ଘଷିବା ସହିତ ମୋର କିଛି ଟାଇମ୍ ମର୍ଣ୍ଣିଂ ୱାକ୍ ହେଇଗଲା। ଏମିତି ଆମ ଘର ଚାରିପାଖରେ ରାସ୍ତା ଉପରେ ବୁଲୁ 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 ମୋର ଦାନ୍ତ ଘଷା ବି ସରିଗଲା। ଆଉ ମୁଁ ମୁହଁ ଧୋଇ ଖାଇନେଲି। ଖାଇସାରିବା ପରେ ମୁଁ ଧାନ କାଟିବା ପାଇଁ ଦା ଧରି ବିଲକୁ ବାହାରିଗଲି। କିଛି ସମୟ ପଦଯାତ୍ରା କଲା ପରେ ଫାଇନାଲି ମୁଁ ଆସିକି ବିଲରେ ପହଞ୍ଚିଗଲି। ଆଉ ଭାଇର ମୋର ମିଶି କର୍ମକ୍ଷେତ୍ରରେ ଲାଗି ପଡ଼ିଲୁ। କିଛି ସମୟ ଧାନ କାଟିଲା ପରେ ବାପା ମଧ୍ୟ ଆସି ପହଞ୍ଚିଗଲେ। ବାପାଙ୍କ ସହ ଦୁଇ ଭାଇ ମିଶି ଧାନ କାଟିବାରେ ଲାଗିଗଲୁ।
ମାଟି ମାଟି ମାଟି।
ଆଜି ଯେତେବେଳେ ଧାନ କାଟିଲି, କଷ୍ଟଟା କ'ଣ ବୁଝିଲି, ଆଉ ବାପା କେଉଁ କଷ୍ଟରେ ମୋତେ ବଡ଼ କରିଥିବେ ସେଟା ମଧ୍ୟ ବୁଝିଲି। ସନ୍ଧ୍ୟା 5ଟା ସୁଦ୍ଧା ବାପାଙ୍କ ସହ ଦୁଇ ଭାଇ ମିଶି 10-12 ଗୁଣ୍ଠ ବିଲ କାଟିଦେଲୁ।